ନାକ ନା ପ୍ରେମ ନା ମୁଁ।
ଛୋଟ।
ସୁଦେବ ଏତେ କଥା କହୁଥିଲ, ଝିଅ ମାନେ କରିପାରିଲେନି, ଝିଅ ମାନେ ଏମିତି କରିପାରିଲେନି, ପୁଅ ମାନେ କରିପାରିଥାନ୍ତେ, ପୁଅ ମାନେ ବହୁତ କରିବେ, ଜିତିବେ।
କଣ ହେଲା ଆର୍ୟା? ବହୁତ କଥା ତ ତମେ କହୁଥିଲ।
ସୋ ଫାଇନାଲି ମୋର ଟିମ୍ ମେମ୍ବର୍ସ ମାନେ ଆସିକି ଜଏନ୍ କରିଦେଇଛନ୍ତି ଆଣ୍ଡ ଏତେ ସମୟ ହେଲାଣି ଆମର ଡିସ୍କସନ୍ ଚାଲିଛି, କିଏ ଭଲ, କିଏ ଭଲ, କିଏ ଭଲ। ସୋ ଆମ ଟିମ୍ ମେମ୍ବର୍ସ ମାନେ ଡେଫିନେଟଲି ବହୁତ କନଫିଡେଣ୍ଟ ଅଛନ୍ତି, ସେଥିପାଇଁ ଆଗ ଆସିକି ଆମକୁ ଜଏନ୍ କରୁଛନ୍ତି। So Dev, it's your turn କି ତମେ ମାନେ ତାଙ୍କୁ ଟାସ୍କ ଦବ। କ'ଣ ଟାସ୍କ ଦେବା ପାଇଁ ଚାହୁଁଛ, ନିଜ ଇଚ୍ଛାରେ ଦେଇଦିଅ।
ଆର୍ୟା, ତମେ ତ ବହୁତ କଥା କହିଦେଲ କି ବଏଜ ମାନେ ହାରିବେ। ଏବେ ଦେଖ ଗର୍ଲସ ମାନେ କେମିତି ହାରୁଛନ୍ତି। ଏବେ ଟାସ୍କ ଦେବାର ବାରି ମୋର। ତମମାନଙ୍କ ଭିତରୁ କିଏ ଆକ୍ଟିଂ କରିବ ଆଉ କିଏ ବୁଝିବ ଡିସାଇଡ୍ କରିଦିଅ। ତମେ ଆକ୍ଟିଂ କରିବ ଆଉ ସେ ବୁଝିବ। ରେଡି ତ?
ଓଡ଼ିଆ ପ୍ରେମ ନା ନାକ ନା ପ୍ରେମ ନା ମୁଁ ତତେ ପ୍ରେମ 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 ତୋର ବଦମାସ, ପ୍ରେମ ତୋର ପ୍ରେମ ତୋର ଶହେ। ଜି ଜ ଜି ନା ଜବରଦସ୍ତ ପ୍ରେମ ପ୍ରେମ ତୋର ବଦମାସ।
Time out, time out. Finally. ଆଉ ଆନ୍ସରଟା ଥିଲା ପ୍ରେମ ତୋର ନଟି ନଟି। ଆର୍ୟା ତ ଦେଖି ସାରିଥିବେ କି ଗର୍ଲସ ମାନେ ଫର୍ଷ୍ଟ ସେଗମେଣ୍ଟର ଫର୍ଷ୍ଟ ରାଉଣ୍ଡରେ ହାରି ସାରିଛନ୍ତି। ଏବେ ଆମ ବଏଜ ମାନେ ବି ତଡ଼କା ଲଗେଇବେ ଆଉ ବଏଜ ମାନେ ନିହାତି ୱିନର ହେବେ, ଏଇଟା ମୁଁ ସିଓର।
ହଉ, ତମେ ଫର୍ଷ୍ଟ ସେଗମେଣ୍ଟ ଯୋଉ ଏଇ ଯୋଉ ସେଗମେଣ୍ଟର ଫର୍ଷ୍ଟ ରାଉଣ୍ଡରେ ଗର୍ଲସ ମାନେ ତ ଠିକ ଅଛି କରିପାରିଲେନି, ତ ସେମାନେ ଆସି ସାରନ୍ତୁ, ତାପରେ ଜଣା ପଡ଼ିବ କ'ଣ କରିପାରିବେ, କ'ଣ ନ କରିପାରିବେ।
ନିହାତି ଭାବରେ ଆର୍ୟା, ଆମ ପାର୍ଟିସିପେଣ୍ଟ ମାନେ ଆସିଯାଆନ୍ତୁ। ଏବେ ଟାସ୍କ ଦବାର ବାରି ତମର ଆର୍ୟା।
ଡେଫିନେଟଲି ମୁଁ ଟାସ୍କ ଦେବା ପାଇଁ ରେଡି ଅଛି। ତମେ କରିବା ପାଇଁ ରେଡି ଅଛ ତ? କିଏ ଆକ୍ଟିଂ କରିବେ, କିଏ ବୁଝିବେ? ଆକ୍ଟିଂ ତମେ କରିବ। ଟିକେ ପଛକୁ ଆସୁଛ, ଟିକେ ପଛକୁ ଆସୁଛ।
ଅଣା କାଟି ଚାପୁଡ଼ା ଥାପଡ଼। ଛଅଟା ଅକ୍ଷର, ହଁ, ଛଅଟା। ଲଭ୍। ଛୋଟ। କଣ ଭଲସେ କୋଉଠି ଜାଣିପାରୁନି ମୁଁ। ସାର୍, ଉମେଶ ସାର୍, ଟିକେ sir, A K E.
Impossible, impossible, that is impossible. ଆମେ ବି କରିପାରିବୁନି, କହିପାରିବିନି, ଏଇଟା ଇମ୍ପସିବଲ୍।
ତ ଝିଅମାନେ, ଫାଇନାଲି ଆମେ କହିଦେବୁ କ'ଣ ମୁଭି ଥିଲା, ଢାଇ ଅକ୍ଷର ପ୍ରେମ କେ। ବଟ୍ ଏନିୱେଜ, ଦେବ ଏତେ କଥା କହୁଥିଲ, ଝିଅ ମାନେ କରିପାରିଲେନି, ଝିଅ ମାନେ ଏମିତି କରିପାରିଲେନି, ପୁଅ ମାନେ କରିପାରିଥାନ୍ତେ, ପୁଅ ମାନେ ବହୁତ କରିବେ, ଜିତିବେ। ତମର ଫର୍ଷ୍ଟ ରାଉଣ୍ଡ ପୁଅମାନଙ୍କର ବି ସୋ କ'ଣ ହେଲା ଦେବ, କୁଆଡ଼େ ଗଲା? ତମେ ଯୋଉ ଏତେ କଥା କହୁଥିଲ ବଏଜ ମାନେ ଏମିତି କରିଦେବେ, ସେମିତି କରିଦେବେ, ଆମେ କ'ଣ ତାଡ଼ିବୁ, ଆମେ ତମକୁ ଦେଖେଇବୁନି କି, ଏତେ ସବୁ କହୁଥିଲ, କୁଆଡ଼େ ଗଲା, କୁଆଡ଼େ?
ଆରେ, ଗର୍ଲସ ମାନେ ବି କିଛି କରିପାରିନାହାନ୍ତି, ତମେ ବୋଧେ ସେଟା ଭୁଲି ଯାଉଛ। ଆଉ ଏଇ ରାଉଣ୍ଡରେ ବି I am sure କି ଗର୍ଲସ ମାନେ ଏବେ ବି କିଛି କରିପାରିବେନି।
ହଁ, ଡେଫିନେଟଲି। ତମେ କେତେ ସିଓର ତ ଲାଷ୍ଟ ରାଉଣ୍ଡରେ ବି ଥିଲ।
By the way-
surety ଏବେ ବାହାରିଗଲା, ଏବେ ପୁଣି ଏ ରାଉଣ୍ଡରେ ବି ସିଓର ଅଛ। ତ ମତେ ବଏଜ ମାନଙ୍କର ବ୍ରାଇଟ୍ ଫ୍ୟୁଚର ଏ ରାଉଣ୍ଡ ତ ବହୁତ ଭଲସେ ଦେଖାଗଲାଣି। ଅଲରାଇଟ୍ ଦେବ, ଏ ଟାସ୍କ ପାଇଁ ରେଡି ଅଛନ୍ତି? ଟିକେ ସ୍ମାର୍ଟଲି କହିବାକୁ ପଡ଼ିବ।
I am sure ଯେ ଗର୍ଲସ ମାନେ ପୁଣି ଥରେ ହାରୁଛନ୍ତି।
ଡେଫିନେଟଲି। ଆକ୍ଟିଂ କିଏ କରିବେ, କିଏ ଗେସ୍ କରିବେ? ତମେ ଆକ୍ଟିଂ।
ତମେ ଆକ୍ଟିଂ କରିବ। ଓକେ, ତାହେଲେ ମୁଁ ଟାସ୍କ ତମକୁ ଦେବି।
ମୁଇଁ ଛାଇ ଛନାକେ।
क्या तूने तोर तुम तुमको तुमको तुमके तुम्हें तुम्हारे तुमसे तुमसे क्या कैसे?
Time out. ଏବେ ବଏଜ ମାନେ କଣ ହେଲା? ଆର୍ୟା, ବହୁତ କଥା ତ ତମେ କହୁଥିଲ।
କଣ ହେଲା? ଆରେ ଆରେ, ବଏଜ ମାନଙ୍କ ଟର୍ନ ବାକି ଅଛି, ବଏଜ ମାନଙ୍କ ଟର୍ନ ବାକି ଅଛି। ଏତେ କଣ ମାନେ ଆଗୁ?
ନାଇଁ, ବଏଜ ମାନେ ଜିତନ୍ତୁ ବା ନ ଜିତନ୍ତୁ, ଗର୍ଲସ ମାନେ ତ ହାରି ସାରିଛନ୍ତି ନା।
ଅଲରାଇଟ୍ ଦେବ, କଣ ଭାବୁଛ, ତମେ ଜିତିବ ଏଥରକ?
ଆମେ ଜିତୁ ୟା ଫିର ନ ଜିତୁ, ଯଦି ଆମେ ଜିତିବୁ ତାହେଲେ ଆମେ ୱିନର ହବୁ, ଆଉ ଯଦି ଆମେ ଜିତୁନୁ ତାହେଲେ ମ୍ୟାଚ୍ ଡ୍ର।
ମାନେ ନିଜ ଜିତିବା ଉପରେ ଜମା ବି ଇଣ୍ଟେନସନ ନାହିଁ। ଯେମିତି ବି ହଉ, ଯାହା ବି ହଉ, ଡ୍ର ହେଲେ ବି ଚଳିବ, କିନ୍ତୁ ଏତିକି କନଫିଡେନ୍ସ ନାହିଁ କି ଆମେ ହିଁ ଜିତିବୁ?
ନାଇଁ, କନଫିଡେନ୍ସ ଆମ ଦିଟା ପୁଅଙ୍କ ଉପରେ ମୋର ପୁରା ଭର ଭରକେ ଅଛି, ଆଉ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ବି କରିବି ଏମାନେ ଦି ଜଣ ଜିତି ଯାଆନ୍ତୁ।
ଓହୋ, ବହୁତ ମାନେ ପ୍ରାର୍ଥନା କରିସାରିଲେଣି, ଇଏ କରିସାରିଲେଣି, ଦେଖିବା।
ତ ଫାଇନାଲି ଜିତୁଛନ୍ତି, ଆରେ ବି ମାନୁଛନ୍ତି ନା?
ନା, ମୁଁ କିଛି ମାନେନି ଏପର୍ଯ୍ୟନ୍ତ। ମୋ ଟାସ୍କ ଦେବା ଏବେ ବି ବାକି ଅଛି। So ready dice?
Ready.
ଦେବି ଟାସ୍କ? ଅଲରାଇଟ୍।
ପ୍ରଡକ୍ସନରୁ ପଇସା ବଞ୍ଚଉଛ। Time
out. କଣ କହୁଥିଲ ତମେ? କହୁଥିଲ ଆମ ବଏଜ ଦି ଜଣ ଆସିବେ, ଭଗବାନଙ୍କ ଆଶୀର୍ବାଦ କରି ତାଙ୍କରି ଉପରେ ଅଛି, ସେମାନେ ଆସିବେ, ଜିତିଯିବେ, ଏମିତି କରିଦେବେ, ସେମିତି କରିଦେବେ, ଆମେ ସବୁ ତାଡ଼ିଦେବୁ, ଓଲଟେଇ ନା।
ଅନଫର୍ଚୁନେଟଲି ବଏଜ ମାନେ ଜିତି ପାରିନାହାନ୍ତି, କିନ୍ତୁ ମୁଁ ବି କନଫ୍ୟୁଜଡ, ଆମ ବଏଜ ମାନେ ବି କନଫ୍ୟୁଜଡ, ଆଉ ଅଡିଏନ୍ସ ମାନେ ଦର୍ଶକ ମାନେ ବି କନଫ୍ୟୁଜଡ। ଏମିତି କ'ଣ, ମତଲବ କ'ଣ ଥିଲା ମୁଭିର ନାଁ?
ମୁଁ ତ କହିଲି ଫିଲ୍ମର ନାଁ, ସେ ସାର୍ଟ ବଟନ, ଲେଖା ଲେଖି, ପଢା ପଢି କଣ?
ମୁଁ ଚାହିଁବି ଆରେ ତମେ କହିଦିଅ ମୁଭିର ନାଁଟା କ'ଣ ଥିଲା।
ମୁଭିର ନାଁଟା ଥିଲା ଡର୍ଟି ପିକ୍ଚର।
ମାନେ ଏଇଠୁ ଜଣା ପଡୁଛି ଆରିଆ, ତମମାନଙ୍କ ମାଇଣ୍ଡରେ ଖାଲି ଡର୍ଟ ହିଁ ଭରା ହେଇଛି।
Definitely not. It's a national award winning movie.
ଠିକ ଅଛି, ଏଇ ରାଉଣ୍ଡ ତ ଡ୍ର ହେଇଯାଇଛି, ବଟ୍ ନେକ୍ସଟ ରାଉଣ୍ଡରେ ଆମ ବଏଜ ମାନେ ଫାଇନାଲି ଜିତୁଛନ୍ତି।
ଆମର କଥା ବଡ଼ ବଡ଼, କାମ କମ ବାଲା ଜମା ସେ ଜିନିଷକୁ ଆମେ ଫଲୋ କରୁନି। ଆମେ ମାନେ ସିଧା ଆମ ଗର୍ଲସ ମାନେ ଆକ୍ସନରେ ଆସିବେ ଆଣ୍ଡ ସେମାନେ ନିଜର ଟ୍ୟାଲେଣ୍ଟ ଶୋ କରିକି ସେମାନେ ହିଁ ଜିତିବେ। କ'ଣ କହୁଛନ୍ତି ଗର୍ଲସ ମାନେ?
ଆର୍ୟା, ଜୋକ୍ସ ପାର୍ଟ, ଏସବୁ କଥା ତମର ଜୋକ୍ ଥିଲା, ସେଟା ତ ମୁଁ ଜାଣିଛି।